ଶନିବାର ଭୁବନେଶ୍ୱର ଏମ୍ସର ପ୍ରଥମ ସମାବର୍ତ୍ତନ ଉତ୍ସବରେ ଯୋଗଦେବେ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ। ସକାଳ 8:20 ମିନିଟ୍ରେ ଭୁବନେଶ୍ୱରରେ ପହଞ୍ଚିବେ ଭେଙ୍କୟା ନାଇଡୁ। ସେଠାରୁ ସିଧାସଳଖ ରାଜଭବନ ଯାଇ ରାଜ୍ୟପାଳଙ୍କୁ ଭେଟି ସେଠାରେ ବ୍ରେକଫାଷ୍ଟ କରିବେ। 9:35ରୁ ରାଜଭବନରୁ ବାହାରି ଏମ୍ସ ଅଭିମୁଖେ ଯିବେ ଉପରାଷ୍ଟ୍ରପତି। 10ଟାରୁ 11:30 ପର୍ଯ୍ୟନ୍ତ ମୁଖ୍ୟ ଅତିଥି ଭାବେ ସମାବର୍ତ୍ତନ ଉତ୍ସବରେ ଯୋଗଦେବେ। ସେପରି 11:50ରେ ଏମ୍ସରୁ ସିଧାସଳଖ ଏୟାରପୋର୍ଟ ଯାଇ ଦିଲ୍ଲୀ ଫେରିଯିବେ। ଉପରାଷ୍ଟ୍ରପତିଙ୍କ ଗସ୍ତକୁ ଦୃଷ୍ଟିରେ ରଖି କମିଶନରେଟ୍ ପୋଲିସ ପକ୍ଷରୁ କାର୍କେଟ୍ ରିହର୍ସାଲ କରାଯାଇଛି। ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ଅନ୍ୟପଟେ ଭୁବନେଶ୍ୱର ଏମ୍ସର ପ୍ରଥମ ସମାବର୍ତ୍ତନ ଉତ୍ସବରେ 50 ଜଣ ଏମବିବିଏସ୍ ଏବଂ 56 ଜଣ ନର୍ସିଂ ଛାତ୍ରଛାତ୍ରୀଙ୍କୁ ଡିଗ୍ରୀ ପ୍ରଦାନ କରାଯିବ। 24 ଜଣଙ୍କୁ ସ୍ୱର୍ଣ୍ଣ ପଦକ ପ୍ରଦାନ କରାଯିବ। ଏମ୍ସ ସମାବର୍ତ୍ତନ ଉତ୍ସବରେ ଉପରାଷ୍ଟ୍ରପତିଙ୍କ ସମେତ କେନ୍ଦ୍ରମନ୍ତ୍ରୀ ଜେପି ନଡ୍ଡା, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ପ୍ରମୁଖ ଯୋଗଦେବାର କାର୍ଯ୍ୟକ୍ରମ ରହିଛି।
Function will start exactly at 10 and it will finish by 11:30. The Vice President will leave. After that, the convocation will continue because the degree holders will be awarded the degrees by the Honorable Minister of Health and Family Welfare, Government of India, Shri J.P. Nadda.
Police arrangement କରାଯାଇଛି ଏୟାରପୋର୍ଟରେ, ରୁଟ୍ ଲାଇନିଂ ବ୍ୟବସ୍ଥା ମଧ୍ୟ କରାଯାଇଛି। ତା ଛଡ଼ା କନଭୋକେସନ୍ ଯେଉଁଠି ହେବ ଭେନ୍ୟୁରେ ମଧ୍ୟ ଆରେଞ୍ଜମେଣ୍ଟ କରାଯାଇଛି। ଟୋଟାଲ୍ ଆମର 30 ପ୍ଲାଟୁନ୍ ଫୋର୍ସ ମଧ୍ୟ ମିନିମମ୍ ପବ୍ଲିକ୍ ଇନକନଭିନିଏନ୍ସରେ ଯେମିତି କାର୍କେଟକୁ କ୍ରସ୍ କରିବୁ ଏବଂ ସୁରକ୍ଷାକୁ ମଧ୍ୟ କଡ଼ା।